ଆଜି ନିତ୍ୟକର୍ମ ସରେଇ କରିଦେଲି ଠାକୁର ଘରକୁ ଭଲ ଭାବେ ଟିକେ ପୋଛାପୋଛି। ପୋଛାପୋଛି କରି ପ୍ରଣାମ କରି ଆସିଗଲି। ମୋ ପାଇଁ ଟିକେ ବନେଇ ଦେଉଛି କଫି। କଫିଟି ବନେଇ ସାରି ବସି ପଡ଼ିଲି ଶାନ୍ତିରେ, ଟିକେ କଫିଟାକୁ ପିଇଦେଲି। ଆଜି କହିଲେ ଦେଖି, ଜଳଖିଆରେ କ'ଣ ଖାଇଲୁ? ଚକୁଳି ପିଠା ସାଙ୍ଗକୁ ଗୁଡ଼। ସମସ୍ତେ ଖାଇସାରିଲା ପରେ ମୁଁ ମଧ୍ୟ ଧରିକି ଖାଇଦେଲି। ଆଜି ବଡ଼ ଝିଅ କହିଲା ଖାଇବ ପଖାଳ ସାଙ୍ଗରେ ମସଲା ଦିଆ ଆଳୁ ଭଜା। ତାର ଖୁସିରେ ଆଜି ବନେଇଦେଲି ମସଲା ଦିଆ ଆଳୁ ଭଜା ଆଉ ଘାଣ୍ଟ ତରକାରୀ କରିଦେଲି। ପିଲାମାନଙ୍କୁ ସବୁ ଖୁଆଇ ମଉସା ଖାଇସାରିଲା ପରେ ମୁଁ ମଧ୍ୟ ଖାଇଦେଲି। ଠିକ୍ ସେତିକି ବେଳକୁ ଆସିକି ପହଞ୍ଚିଲେ ମୋର ମଝିଆ ଭଉଣୀ ଆଉ ମଝିଆ ଭିଣୋଇ, ସାନ ଭଉଣୀ ସମସ୍ତେ ଆସିକି ଘରେ ପହଞ୍ଚିଲେ। ସାହୁବାବୁ ଆସିଥିଲେ କାଲି ପାଉଁଜି ନେଇକିରି ତିତିଲିର, ଆଜି ପାଉଁଜି ଆଣିଥିଲେ ଦୀପାର। ପାଉଁଜି ଟିକେ କିଣିଦେଲୁ। ତାପରେ ସମସ୍ତଙ୍କ ପାଇଁ ବନେଇଦେଲି ପଣସର ଗୁଲୁଗୁଲା, ସମସ୍ତଙ୍କୁ ଦେଇଦେଲି ଖାଇବା ପାଇଁ। ଆଜି ପିଲାମାନେ ମାଉସୀ ମା ମାନଙ୍କୁ ଦେଖିକି ଆଉ ଗୋଡ଼ ତଳେ ଲାଗୁନି। ଆଉ ତିତିଲି ତା ମାମିକି ଦେଖିକି ଏତେ ଖୁସି ଯେ ଆଜି ଆଉ କହିବାକୁ ନାହିଁ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।